ନମସ୍କାର, କେଉଁଝର ଟାଇମ୍ସର ବିଗ୍ ବ୍ରେକିଂକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ନିରଞ୍ଜନ ନାୟକ। ଆଜି ନଭେମ୍ବର 7 ତାରିଖ ଶନିବାର। ଆସନ୍ତୁ ଜାଣିବା ଆଜି କେଉଁଝର ଜିଲ୍ଲାର କରୋନା ସ୍ଥିତି। ଆଜି ସମୁଦାୟ 40 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 34 ଜଣ ହେଉଛନ୍ତି ଲୋକାଲ କଣ୍ଟାକ୍ଟ ଏବଂ ବାକି 6 ଜଣ ହେଉଛନ୍ତି କରୋନା ଯୋଦ୍ଧା। ଏବଂ ଆଜି ସୁଦ୍ଧା କେଉଁଝର ଜିଲ୍ଲାରେ 6708 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆରୋଗ୍ୟ ଲାଭ କଲେଣି 6281, ସକ୍ରିୟ ଅଛନ୍ତି 404। ଦୁର୍ଭାଗ୍ୟଜନକ ଭାବରେ 23 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟା ଭିତରେ 3344 ଜଣଙ୍କର କରୋନା ଟେଷ୍ଟ ହୋଇସାରିଛି। ଆଜି ସୁଦ୍ଧା ଆମ ଜିଲ୍ଲାରେ 3,31,225 ଜଣଙ୍କର କରୋନା ପରୀକ୍ଷା ହୋଇସାରିଛି। ଗତକାଲି 6 ତାରିଖ ଆରୋଗ୍ୟ ହୋଇଥିଲେ 56 ଜଣ ଏବଂ ଆରୋଗ୍ୟ ହାର ହେଉଛି 94.2%। ଆଜି ଏହି 40 ଜଣଙ୍କ ଭିତରୁ ସର୍ବାଧିକ ଅଛନ୍ତି ପାଟନା ବ୍ଲକରୁ 14 ଜଣ, ଝୁମ୍ପୁରା ବ୍ଲକରୁ 11 ଜଣ, ଯୋଡ଼ା ମ୍ୟୁନିସିପାଲିଟିରୁ 4 ଜଣ, କେଉଁଝର ସଦର ବ୍ଲକରୁ 3 ଜଣ, ଘଟଗାଁ ବ୍ଲକରୁ 2 ଜଣ, ହରିଚନ୍ଦ୍ରପୁର ବ୍ଲକରୁ ଜଣେ, ଚମ୍ପୁଆ ବ୍ଲକରୁ ଜଣେ, ଆନନ୍ଦପୁର ବ୍ଲକରୁ ଜଣେ, ହାଟଡ଼ି ବ୍ଲକରୁ ଜଣେ, କେଉଁଝରଗଡ଼ ମ୍ୟୁନିସିପାଲିଟିରୁ ଜଣେ ଏବଂ ବାଁସପାଳ ବ୍ଲକରୁ ଜଣେ ଚିହ୍ନଟ ହୋଇଛନ୍ତି। ଯଦି ଆମେ ଡିଟେଲ୍ ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଡିଟେଲ୍ ରିପୋର୍ଟକୁ ଯିବା, ତାହେଲେ ଆନନ୍ଦପୁର ବ୍ଲକ ମୁଚିନ୍ଦା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଥିବା ବେଳେ ବାଁସପାଳ ବ୍ଲକ ବାୟାକୁମଟିଆ ପଞ୍ଚାୟତରୁ ଜଣେ, ଚମ୍ପୁଆ ବ୍ଲକ ପରସଳା ପଞ୍ଚାୟତରୁ ଜଣେ, ଘଟଗାଁ ବ୍ଲକ ସାଆନ୍ତରାପୁର ପଞ୍ଚାୟତରୁ ଜଣେ, ଭୋଳବେଡ଼ା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ସେହିପରି ହରିଚନ୍ଦନପୁର ବ୍ଲକ ସୁନାପେଣ୍ଠ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି, ହାଟଡ଼ି ବ୍ଲକ କଳିଗାଁ ପଞ୍ଚାୟତରୁ ଜଣେ, ଝୁମ୍ପୁରା ବ୍ଲକ ଅର୍ସଳା ପଞ୍ଚାୟତରୁ ଜଣେ, ଚଉଠିଆ ପଞ୍ଚାୟତରୁ 8 ଜଣ, ଝୁମ୍ପୁରା ପଞ୍ଚାୟତରୁ ଜଣେ ଏବଂ ଗୁଣ୍ଡୁଣିଆ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଯୋଡ଼ା ମ୍ୟୁନିସିପାଲିଟି 4 ନମ୍ବର ୱାର୍ଡ଼ରୁ ଜଣେ, 5 ନମ୍ବର ୱାର୍ଡ଼ରୁ 2 ଜଣ, 8 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। ସେହିପରି କେଉଁଝରଗଡ଼ ମ୍ୟୁନିସିପାଲିଟି 8 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। ପାଟନା ବ୍ଲକ କ୍ଷୀରଟାଙ୍ଗିରି ପଞ୍ଚାୟତରୁ 14 ଜଣ ଚିହ୍ନଟ ହୋଇଛନ୍ତି। କେଉଁଝର ସଦର ବ୍ଲକ ନରଣପୁର ପଞ୍ଚାୟତରୁ ଜଣେ, ପଦ୍ମପୁର ପଞ୍ଚାୟତରୁ ଜଣେ ଏବଂ ବୋଦାପଳସା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, କରୋନା ସଂକ୍ରମଣ ଭଳି କଠିନ ସମୟରେ ନିଜର ଅଭ୍ୟାସ ବଦଳାଇବାକୁ ପଡ଼ିବ। ମାସ୍କ ଆମେ ପିନ୍ଧିବା, ଶାରୀରିକ ଦୂରତା ରଖିବା, ନିୟମିତ ହାତ ଧୋଇବା। କରୋନା ଶତ୍ରୁକୁ ଜିତିବାକୁ ଏହା ହେଉଛି ଏକମାତ୍ର ଅସ୍ତ୍ର। ନମସ୍କାର।